ରାତି ପାହିଲେ ରାମନବମୀ। ତ ଆପଣ ଦେଖନ୍ତୁ, ଭଦ୍ରକ ସହର ଉତ୍ସବ ମୁଖର ହୋଇ ଉଠିଛି। ତ ସବୁ ଜାଗାରେ ଯେମିତି ଭଦ୍ରକ ସହରକୁ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି, ଜନସାଧାରଣ ମଧ୍ୟ ବହୁତ ଉତ୍ସବ ମୁଖର ହୋଇ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ତ ସମସ୍ତ ଜାଗାରେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ ହେବା ସହିତ ଜାଗା ଜାଗାରେ ଟ୍ରାଫିକରେ ପୋଲିସ ବାଲା ମୁତୟନ ହେଇ ରହିଛନ୍ତି। କରୋନା ପାଇଁ 2 ବର୍ଷ ପରେ ଆଜି ଏଇଥର ପୁଣି ରାମନବମୀ ଆରମ୍ଭ ହୋଇଛି। ତ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଭଦ୍ରକରେ ରାମନବମୀ ବହୁତ ସବୁଠୁ ବଡ଼ ଉତ୍ସବ ହୁଏ। ତ ପଦଯାତ୍ରା ଯେଉଁ ଆରମ୍ଭ ହୁଏ, ପୁରା ଭଦ୍ରକ ସହର ପରିକ୍ରମା ମଧ୍ୟ ଏହି ପଦଯାତ୍ରାରେ ସମ୍ପୂର୍ଣ୍ଣ ଭଦ୍ରକକୁ ଭଦ୍ରକର ଜନସାଧାରଣମାନେ, ରାମ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରନ୍ତି। ଆସନ୍ତାକାଲି ଯେଉଁ ରାମନବମୀ ଉତ୍ସବ ଅଛି, ଯେଉଁ ପଦଯାତ୍ରା ଅଛି, ତାର ଅପଡ଼େଟ୍ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ତ ଆଜିର କଥା ରହୁଛି, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଗାଡ଼ିରେ ପତାକା ଲଗାଉଛନ୍ତି, ହନୁମାନଙ୍କର ପତାକା ଲଗାଉଛନ୍ତି। ଦୋକାନ ବଜାର ସବୁ ଜାଗାରେ ଗେରୁଆ ରଙ୍ଗ ଅଛି, ଯାହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍। ରାତି ପାହିଲେ ରାମନବମୀ। ତ ଆପଣ ଦେଖନ୍ତୁ, ଭଦ୍ରକ ସହର ଉତ୍ସବ ମୁଖର ହୋଇ ଉଠିଛି। ତ ସବୁ ଜାଗାରେ ଯେମିତି ଭଦ୍ରକ ସହରକୁ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି, ଜନସାଧାରଣ ମଧ୍ୟ ବହୁତ ଉତ୍ସବ ମୁଖର ହୋଇ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ତ ସମସ୍ତ ଜାଗାରେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ ହେବା ସହିତ ଜାଗା ଜାଗାରେ ଟ୍ରାଫିକରେ ପୋଲିସ ବାଲା ମୁତୟନ ହେଇ ରହିଛନ୍ତି। କରୋନା ପାଇଁ 2 ବର୍ଷ ପରେ ଆଜି ଏଇଥର ପୁଣି ରାମନବମୀ ଆରମ୍ଭ ହୋଇଛି। ତ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଭଦ୍ରକରେ ରାମନବମୀ ବହୁତ ସବୁଠୁ ବଡ଼ ଉତ୍ସବ ହୁଏ। ତ ପଦଯାତ୍ରା ଯେଉଁ ଆରମ୍ଭ ହୁଏ, ପୁରା ଭଦ୍ରକ ସହର ପରିକ୍ରମା ମଧ୍ୟ ଏହି ପଦଯାତ୍ରାରେ ସମ୍ପୂର୍ଣ୍ଣ ଭଦ୍ରକକୁ ଭଦ୍ରକର ଜନସାଧାରଣମାନେ, ରାମ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରନ୍ତି। ଆସନ୍ତାକାଲି ଯେଉଁ ରାମନବମୀ ଉତ୍ସବ ଅଛି, ଯେଉଁ ପଦଯାତ୍ରା ଅଛି, ତାର ଅପଡ଼େଟ୍ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ତ ଆଜିର କଥା ରହୁଛି, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଗାଡ଼ିରେ ପତାକା ଲଗାଉଛନ୍ତି, ହନୁମାନଙ୍କର ପତାକା ଲଗାଉଛନ୍ତି। ଦୋକାନ ବଜାର ସବୁ ଜାଗାରେ ଗେରୁଆ ରଙ୍ଗ ଅଛି, ଯାହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା। ରାତି ପାହିଲେ ରାମନବମୀ। ତ ଆପଣ ଦେଖନ୍ତୁ, ଭଦ୍ରକ ସହର ଉତ୍ସବ ମୁଖର ହୋଇ ଉଠିଛି। ତ ସବୁ ଜାଗାରେ ଯେମିତି ଭଦ୍ରକ ସହରକୁ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି, ଜନସାଧାରଣ ମଧ୍ୟ ବହୁତ ଉତ୍ସବ ମୁଖର ହୋଇ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ତ ସମସ୍ତ ଜାଗାରେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ ହେବା ସହିତ ଜାଗା ଜାଗାରେ ଟ୍ରାଫିକରେ ପୋଲିସ ବାଲା ମୁତୟନ ହେଇ ରହିଛନ୍ତି। କରୋନା ପାଇଁ 2 ବର୍ଷ ପରେ ଆଜି ଏଇଥର ପୁଣି ରାମନବମୀ ଆରମ୍ଭ ହୋଇଛି। ତ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଭଦ୍ରକରେ ରାମନବମୀ ବହୁତ ସବୁଠୁ ବଡ଼ ଉତ୍ସବ ହୁଏ। ତ ପଦଯାତ୍ରା ଯେଉଁ ଆରମ୍ଭ ହୁଏ, ପୁରା ଭଦ୍ରକ ସହର ପରିକ୍ରମା ମଧ୍ୟ ଏହି ପଦଯାତ୍ରାରେ ସମ୍ପୂର୍ଣ୍ଣ ଭଦ୍ରକକୁ ଭଦ୍ରକର ଜନସାଧାରଣମାନେ, ରାମ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରନ୍ତି। ଆସନ୍ତାକାଲି ଯେଉଁ ରାମନବମୀ ଉତ୍ସବ ଅଛି, ଯେଉଁ ପଦଯାତ୍ରା ଅଛି, ତାର ଅପଡ଼େଟ୍ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ତ ଆଜିର କଥା ରହୁଛି, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଗାଡ଼ିରେ ପତାକା ଲଗାଉଛନ୍ତି, ହନୁମାନଙ୍କର ପତାକା ଲଗାଉଛନ୍ତି। ଦୋକାନ ବଜାର ସବୁ ଜାଗାରେ ଗେରୁଆ ରଙ୍ଗ ଅଛି, ଯାହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍।